ହାତୀଙ୍କ ପାଇଁ କବରଖାନା ପାଲଟିଛି କର୍ଲାପାଟ ଅଭୟାରଣ୍ୟ। ଆଜି ପୁଣି ଆଖି ବୁଜିଛି ଆଉ ଏକ ହାତୀ। ପ୍ରାଣୀ ଚିକିତ୍ସକଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଅସୁସ୍ଥ ହାତୀ ଶାବକର ମୃତ୍ୟୁ ହୋଇଛି। 13 ଦିନରେ କର୍ଲାପାଟ ଅଭୟାରଣ୍ୟରେ 5ଟି ହାତୀର ମୃତ୍ୟୁ ହୋଇଛି। ତେବେ କାହିଁକି ଏହି ହାତୀ ମଡ଼କ ତାର ଅନୁଧ୍ୟାନ କରିବା ପାଇଁ ଆଜି 2 ଜଣିଆ ବିଶେଷଜ୍ଞ ଟିମ୍ କର୍ଲାପାଟରେ ପହଞ୍ଚିଛନ୍ତି। ସେପ୍ଟିସେମିଆ ରୋଗରେ ହାତୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ ଗତକାଲି ସୁଦ୍ଧା 4ଟି ମାଇ ହାତୀଙ୍କ ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ଛୁଆ ଅସୁସ୍ଥ ଥିଲା। ସେହି ଅସୁସ୍ଥ ଛୁଆ ହାତୀର ଆଜି ମୃତ୍ୟୁ ହୋଇଛି। ହାତୀ ଛୁଆଟିର ବୟସ ହେଉଛି 3 ସପ୍ତାହ। ଗତକାଲି ହାତୀ ଛୁଆର ମାର ମୃତ୍ୟୁ ହୋଇଥିଲା।
ବ୍ୟାକ୍ଟେରିଆଲ ଡିଜିଜ୍, ଯେଉଁଟାକୁ ଆମେ କହୁଛେ ହେମୋରେଜିକ୍ ସେପ୍ଟିସେମିଆ, ତାକୁ ସର୍ଟରେ କୁହାଯାଏ HS ବା ଓଡ଼ିଆରେ ତାକୁ ସାହାଣ କୁହାଯାଏ। ସେ ରୋଗଟି ହେଇଛି ବୋଲି ପ୍ରମାଣ ବାହାରିଲା ଏବଂ ଲାବୋରେଟୋରୀ ରିପୋର୍ଟ ୟା ଭିତରେ ମଧ୍ୟ ଆମେ ପାଇଛୁ। ପ୍ରଥମ ଯେଉଁ ସାମ୍ପୁଲଟି ଯାଇଥିଲା, ଯାହାର ଡେଥ୍ ହେଇଥିଲା 31 ତାରିଖରେ ହେଇଥିଲା ଜାନୁଆରୀ ମାସରେ ଏବଂ ଫେବୃଆରୀ 1 ତାରିଖରେ ତାର ପୋଷ୍ଟମର୍ଟମ୍ ହେଇକି ସାମ୍ପୁଲ ପଠା ହେଇଥିଲା, ତାର ମଧ୍ୟ ରିପୋର୍ଟ ପ୍ରିଲିମିନାରୀ ଆସିଯାଇଛି ଲାବୋରେଟୋରୀ ଫାଇଣ୍ଡିଂ। ତେଣୁ ଲାବୋରେଟୋରୀ ଫାଇଣ୍ଡିଂ ଏଇ ଯେଉଁ ପୋଷ୍ଟମର୍ଟମ୍ ଆଜି କରାଗଲା, ସବୁଗୁଡ଼ିକୁ ଆମେ ଯଦି ଆଲୋଚନା କରିବା ତାହେଲେ ରୋଗଟି ହେଉଛି ହେମୋରେଜିକ୍ ସେପ୍ଟିସେମିଆ ବା HS।